ଆଜି ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ ନୀତି, ଏଥିପାଇଁ ଉତ୍ସବ ମୁଖର ଶ୍ରୀନଅର। ଆଜି ପୁଷ୍ୟା ନକ୍ଷତ୍ର ତିଥିରେ ଗଜପତିଙ୍କର ଇଷ୍ଟଦେବୀ କନକ ଦୁର୍ଗାଙ୍କ ପାଖରେ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା ପରେ ଅଭିଷେକ ନୀତି କରାଯାଉଛି। ପ୍ରଦୀପ ମହାନ୍ତି ପୁରୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଆମେ ଯେଭଳି ଭାବେ ଦେଖିପାରୁଛୁ ଗଜପତି ମହାରାଜକୁ, ଯାହାଙ୍କର ପୁଷ୍ୟାଭିଷେକ ନୀତି ପାଇଁ ସେ ଆସି ପହଞ୍ଚିଛନ୍ତି, କେମିତି ଦେଖୁଛନ୍ତି ଏ ନୀତିକୁ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଆଜି ହେଉଛି ଗଜପତି ମହାରାଜଙ୍କର ଅଭିଷେକ କରାଯାଉଛି, ଯୋଉଟାକି ପୁଷ୍ୟା ନକ୍ଷତ୍ର ତିଥିରେ ହିଁ ଗଜପତି ମହାରାଜଙ୍କର ଅଭିଷେକ ହୋଇଥାଏ। ଏବଂ ଯେହେତୁ ଗତକାଲି ପୌଷ ପୂର୍ଣ୍ଣମୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭିଷେକ ନୀତି ଅନୁଷ୍ଠିତ ହୋଇଥିଲା, ଆଜି ସେଇଭଳି ଭାବରେ ପୁଷ୍ୟା ନକ୍ଷତ୍ର ତିଥିରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆଜି ଶ୍ରୀନଅରରେ ଅଭିଷେକ ନୀତି କରାଯାଉଛି। ତେଣୁକରି ଶ୍ରୀମନ୍ଦିର ସହିତ ଶ୍ରୀନଅର ଉତ୍ସବ ମୁଖର ହୋଇଛି ଏବଂ ଶ୍ରୀନଅରରେ ଝାଞ୍ଜ କୀର୍ତ୍ତନ ଠାରୁ ଆରମ୍ଭ କରି ଟେଲିଙ୍ଗ ବାଇଦ ବାଜା ବାଜୁଛି। ଏବଂ ଆଜି ଯୋଉ ଅଭିଷେକ ପର୍ବରେ ସାମିଲ ହେଇଛନ୍ତି ପଣ୍ଡିତ, ବ୍ରାହ୍ମଣ ପଣ୍ଡିତ ମାନେ ଷୋଳ ଶାସନରୁ ଆସିଛନ୍ତି, ଅତିଥିମାନେ ସମସ୍ତେ ବି ମଧ୍ୟ ଆସିଛନ୍ତି। ଏବଂ ଗଜପତିଙ୍କୁ ଗୁଆ, ନଡ଼ିଆ, ପଇତା ଏସବୁ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବ୍ରାହ୍ମଣ ପଣ୍ଡିତମାନେ ବି ମଧ୍ୟ ଗଜପତିଙ୍କ ସମ୍ମୁଖରେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ଗଜପତିଙ୍କୁ ଆଜିର ଦିନରେ ବି ମଧ୍ୟ ପଇତା, ଗୁଆ, ନଡ଼ିଆ ଏସବୁ ଦେଇକି ଆଶୀର୍ବାଦ ପ୍ରଦାନ କରିବାର ବି ମଧ୍ୟ ବିଧି ବିଧାନ ରହିଛି। ତ ଆମ ସହିତ ବି ମଧ୍ୟ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଦୁର୍ଗାଦାସ ମହାପାତ୍ର ଅଛନ୍ତି, ସେ ବି ମଧ୍ୟ ସେ ଅତିଥି ହେଇକରି ଆସିଛନ୍ତି। ଏଇ ଯୋଉ ପରମ୍ପରା, ଉତ୍କଳୀୟ ଗଜପତି ପରମ୍ପରାର ଇଏ ଗୋଟେ ଅନନ୍ୟ ଦୃଶ୍ୟ ଆଜି ଦେଖିବାକୁ ମିଳୁଛି, ଯୋଉ ଗଜପତିଙ୍କର ଅଭିଷେକ ହଉଛି ଶ୍ରୀନଅର ଭିତରେ, ଏଇ ପରମ୍ପରା କଣ?
ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ଆମର ବହୁତ ପ୍ରାଚୀନ ପରମ୍ପରା। ପ୍ରାୟ ଓଡ଼ିଶାରେ ଆମର ପୁଷ୍ୟ ପୂର୍ଣ୍ଣିମା ଦିନ ସବୁ ଦେବୀ ଦେବତାମାନଙ୍କ ପୀଠ ଅଭିଷେକ ହେବା ସହିତ ଯେଉଁମାନେ ରାଜା ରାଜୁଡ଼ା ଥାଆନ୍ତି, ସେମାନଙ୍କର ମଧ୍ୟ ଅଭିଷେକ ହୁଏ। ସୁନିଆ ସହିତ ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ, ରାଜ ପରିବାରର ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ବ, ଯେଉଁଥିରେ ଅଭିଷେକ କରାଯାଇଥାଏ। ବର୍ତ୍ତମାନ ଭିତରେ ଗଜପତିଙ୍କର ସମସ୍ତ ପୂଜା କାର୍ଯ୍ୟ ସରିଲା, ଏଠିକି ଆସିକି ସିଂହାସନରେ ବସିଲେ ଏବଂ ରାଜଗୁରୁ ତାଙ୍କୁ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ କଲେ। ମଙ୍ଗଳାର୍ପଣ ସରିଲା ପରେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସରିଲା ପରେ ଗଜପତି ସମସ୍ତ ଅତିଥିମାନଙ୍କୁ ନେଇକିନା ମହାପ୍ରସାଦ ସେବନରେ ଉପସ୍ଥିତ ରହିବେ। ଗୋଟେ ଅନନ୍ୟ ପରମ୍ପରା ଏଇଟା, ଉତ୍କଳୀୟ ପରମ୍ପରା। ପରବର୍ତ୍ତୀ ସମୟରେ ଜଗନ୍ନାଥ ମଧ୍ୟ, ଜଗନ୍ନାଥଙ୍କର ପୁଷ୍ୟାଭିଷେକ ଯୋଉଦିନ ହୁଏ, ତା ପରଦିନ ଗଜପତିଙ୍କର ପୁଷ୍ୟାଭିଷେକ ବା ଅଭିଷେକ କାର୍ଯ୍ୟକ୍ରମ ହେଇଥାଏ। ପରମ୍ପରା ଗୋଟେ ଗଡ଼ି ଆସିଛି। ଜଗନ୍ନାଥ ତା ପରଦିନ ଶ୍ରୀନଅରରେ ଗଜପତିଙ୍କର ଏଇ ପରମ୍ପରା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଦୁର୍ଗାଦାସ ମହାପାତ୍ର ସୂଚନା ଦଉଥିଲେ, ଯେହେତୁ ଆଜି ଶ୍ରୀମନ୍ଦିର ସହିତ ଶ୍ରୀନଅରରେ ବି ମଧ୍ୟ ଆଜି ବି ମଧ୍ୟ ଉତ୍ସବ ମୁଖ ରହିଛି ଏବଂ ଶ୍ରୀନଅରରେ ଆଜି ଗଜପତିଙ୍କର ଇଷ୍ଟ ଦେବୀ ଯିଏ କନକ ଦୁର୍ଗା ମା ଅଛନ୍ତି, ତାଙ୍କ ପାଖରେ ତାଙ୍କର କଳସୀ ବର୍ଦ୍ଧନୀ ପୂଜା ଏବଂ ମଙ୍ଗଳାର୍ପଣ, ବିଜୟ କାହାଳି ବାଜିବା ସହିତ ପଞ୍ଚଦେବତାଙ୍କର ପୂଜା ଏବଂ ତା ସହିତ ରାମାଭିଷେକ, ପଟି ପୂଜା, ଏସବୁ ପୂଜା ସରିସାରିବା ପରେ ସିଧାସଳଖ ଗଜପତି ଆସିଥିଲେ ଏବଂ ଏଠାରେ ଅଭିଷେକ ନୀତି ହେବ। ଯୋଉ ଅଭିମନ୍ତ୍ରିତ ଜଳରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଅଭିଷେକ କରାଯାଉଛି ଏବଂ ସବୁ ଅତିଥିମାନେ ବି ମଧ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ବ୍ରାହ୍ମଣ ପଣ୍ଡିତମାନେ ବି ମଧ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି ଏହି ଉତ୍ସବରେ। ଶ୍ରୀନଅର ପରିସର ପୁରା ସମ୍ପୂର୍ଣ୍ଣ ଭାବରେ ଉତ୍ସବ ମୁଖ ରହିଛନ୍ତି। ବରିଷ୍ଠ ଅତିଥିମାନେ ବି ମଧ୍ୟ ଅଛନ୍ତି, ଆମ ସହିତ ବି ମଧ୍ୟ ଅଛନ୍ତି, ଅତିଥିମାନେ ଅଛନ୍ତି। ଆଜି ଆପଣ କଣ କହିବେ ମହାପ୍ରଭୁଙ୍କର? ପ୍ରଫେସର ହରେକୃଷ୍ଣ ଶତପଥୀ ବି ମଧ୍ୟ ଅଛନ୍ତି, ଆମେ ତାଙ୍କ ସିଧାସଳଖ। ହଁ, ସଚିଦାନନ୍ଦ ଦାସ ମହାରାଜ ବି ମଧ୍ୟ ଅଛନ୍ତି। ଆଜିର ଯୋଉ ପବିତ୍ର ଦିନ, ଆପଣ କଣ କହିବେ, କେତେ ଉତ୍ସବ ମୁଖର ଏବଂ ଏର ବିଧି ବିଧାନ, ଯୋଉ ଅଭିଷେକ ନୀତି?
ପୁଷ୍ୟାଭିଷେକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗତ ଦିବସରେ ପୂର୍ଣ୍ଣ ହେଇଛି। ଆଜି ଗଜପତି ମହାରାଜଙ୍କର ରାଜାଭିଷେକ ପରମ୍ପରା ଅଜ୍ଞାତ କାଳରୁ ଚଳି ଆସୁଛି। ଏଇ ରାଜ ପରମ୍ପରାରେ ଏହାର ଏକ ବିଶେଷ ମହତ୍ଵ ରହିଛି। ଏ କେବେ କାହିଁକି ସୃଷ୍ଟି ହେଇଥିଲା ସେ ବିଷୟରେ କୌଣସି ତଥ୍ୟ ଯଦିଓ ଆମେ ନ ପାଉଛୁ, ତଥାପି ପରମ୍ପରା କ୍ରମେ ଏହାର ମହତ୍ଵ ରହିଛି। ବିଶେଷ କରି ପ୍ରଜାମାନଙ୍କ ସହିତ ଏକ ନିବିଡ଼ତା ସୃଷ୍ଟି କରିବା ପାଇଁକି ଏହି ଉତ୍ସବ ବିଶେଷ ସମର୍ଥ। ବର୍ତ୍ତମାନ ମଧ୍ୟ ସର୍ବସାଧାରଣଙ୍କ ହୃଦୟରେ ଏକ ଆନନ୍ଦ ଓ ଭାବନା ସୃଷ୍ଟି ହୁଏ ଯେଉଁମାନେ ଏମାନେ ଦର୍ଶନ କରିଛନ୍ତି। କାହିଁକି ଆମେ ବର୍ତ୍ତମାନର ଗଜପତି ମହାରାଜାଙ୍କୁ ମଧ୍ୟ ବହୁ ଆତ୍ମୀୟତାର ସହ ଆମକୁ ସମ୍ମାନ କରୁ, ମର୍ଯ୍ୟାଦା ପ୍ରଦାନ କରୁ। ଏଇଟା ଆମ ଅନ୍ତଃକରଣର କଥା। ସମସ୍ତେ ଆମ ବର୍ତ୍ତମାନର ଗଜପତିଙ୍କର ଗୁଣରେ ମୁଗ୍ଧ। ତେଣୁ ଏହାଦ୍ୱାରା ସମଗ୍ର ଓଡ଼ିଶାବାସୀଙ୍କ ଉପରେ ମଧ୍ୟ ପ୍ରଭାବ ପଡୁଛି। ଆଉ ସେ ପ୍ରଭାବ ଆଧ୍ୟାତ୍ମିକ ପ୍ରଭାବ, ଭାଗବତୀୟ ପ୍ରଭାବ ଏବଂ ଜଗନ୍ନାଥଙ୍କ ସମ୍ବନ୍ଧୀୟ ପ୍ରଭାବ, ଏ ଯାହା ଆମମାନଙ୍କ ପାଇଁ, ସମାଜ ପାଇଁ, ପ୍ରତ୍ୟେକ ନାଗରିକ ପାଇଁ କଲ୍ୟାଣକର। ଏଇ ଉତ୍ସବର ସେଇ ମହତ୍ଵ ରହିଛି।
ଆଜି ବି ମଧ୍ୟ 16 ଶାସନରୁ ସବୁ ବ୍ରାହ୍ମଣ ପଣ୍ଡିତ ମାନେ ଆସିଛନ୍ତି, ଗଜପତିଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି ଏବଂ ଗୁଆ ଏବଂ ତା ସହିତ ପଇତା, ପଇତା ବିଶେଷ କରି ସବୁ ବ୍ରାହ୍ମଣ ପଣ୍ଡିତ ମାନେ ଆଣିଥାନ୍ତି। କଣ ପାଇଁ, ପଛରେ କଣ କାରଣ ପଇତା? ଆଜ୍ଞା, ଆମ ସହିତ ବି ମଧ୍ୟ ପ୍ରଫେସର ହରେକୃଷ୍ଣ ଶତପଥୀ ଅଛନ୍ତି। ଯୋଉ ଅନେକ ବ୍ରାହ୍ମଣ ପଣ୍ଡିତ ମାନେ ଅଛନ୍ତି, ଯୋଉମାନେ ସମସ୍ତେ ଆଜି ଆଣୁଛନ୍ତି, ପଇତା ନେଇକି ଆସୁଛନ୍ତି, ଏଇ ପଇତା ଗଜପତିଙ୍କୁ ସମର୍ପଣ କରିଥାନ୍ତି।
ଦେଖନ୍ତୁ, ଆମର ଜଗନ୍ନାଥ ସଂସ୍କୃତିରେ
ନିଶ୍ଚିତ ଭାବରେ ଆମେ କହିପାରିବା ରାଜଶ୍ରୀ, ଆପଣ ଦେଖୁଥିଲେ ଗଜପତି ମହାରାଜ ତାଙ୍କର ଅଭିଷେକ ନୀତି ସରିବା ପରେ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଉତ୍ସବ ମୁଖର ହେଇଛି ଶ୍ରୀନଅର ଏବଂ ସମସ୍ତେ ବି ମଧ୍ୟ ଗଜପତିଙ୍କୁ ଅପେକ୍ଷା କରିଛନ୍ତି। ଆତିଥେୟତା ଗଜପତିଙ୍କଠାରୁ ଗ୍ରହଣ କରିବେ ଏବଂ ସବୁ ପ୍ରଜ୍ଞାନନ୍ଦ ମହାରାଜଠାରୁ ଆରମ୍ଭ କରି ପ୍ରଫେସର ହରେକୃଷ୍ଣ ଶତପଥୀ ଏବଂ ବରିଷ୍ଠ ବ୍ୟକ୍ତିବିଶେଷ ମାନେ, ପଣ୍ଡିତ 16 ଶାସନରୁ ଆସିଥିବା ପଣ୍ଡିତ ବ୍ରାହ୍ମଣ ମାନେ ସମସ୍ତେ ଗଜପତିଙ୍କୁ ଆଶୀର୍ବାଦ କରିଛନ୍ତି। ଏବଂ ଗଜପତି ବି ମଧ୍ୟ ଆଜି ଆପଣ ଦେଖିପାରୁଥିବେ, ଗୋଟେ ନୂଆ ଲୁକ୍ରେ ଗଜପତି ଦେଖାଯାଉଛନ୍ତି। ଅଭିଷେକ ହେଉଛି, ଗଜପତିଙ୍କର ବେଶଭୂଷା, ପୋଷାକ ଏବଂ ତାଙ୍କର ପଗଡ଼ି ଅତି ମାନେ ନମନୀୟ, ଅତି ରମଣୀୟ ଦେଖାଯାଉଛି ଏବଂ ଅତି ସୁନ୍ଦର ଭାବରେ ଆଜି ଗଜପତିଙ୍କର ହସ ହସ ମୁହଁ ଆଜି ବାରି ହେଇ ପଡୁଛି। ଏବଂ ଏଇ ଯୋଉ ପବିତ୍ର ଦିନ, ଆଜିର ଯୋଉ ଅଭିଷେକର ଉତ୍ସବ, ସେ ଉତ୍ସବରେ ପ୍ରାୟ ଶ୍ରୀନଅର ଉତ୍ସବ ମୁଖର ହୋଇ ଉଠୁଛି। ଦୁହୁଡ଼ି ଜଳୁଛି, ବିଜେ କାହାଳି ବାଜୁଛି ଏବଂ ଝାଞ୍ଜ ବାଜୁଛି। ଦ୍ୱାର ମୁହଁରେ ଆପଣଙ୍କର ଟେଲିଂ ବାଇଦ ବାଜା ବାଜୁଛି ଏବଂ ଗଜପତିଙ୍କର ଏହି ଅଭିଷେକ ନୀତି ସମ୍ପନ୍ନ ହେଉଛି ଏବଂ ଗଜପତି ସିଧାସଳଖ ତାଙ୍କର କୋଠରୀକି ଯାଉଛନ୍ତି। ଏହି ପାରମ୍ପରିକ ଉତ୍କଳୀୟ ଗଜପତି ପରମ୍ପରାର ଏହି ପରମ୍ପରା, ଯୋଉ ପାରମ୍ପରିକ ଉତ୍ସବ, ଅଭିଷେକ ଉତ୍ସବ ଏକ ନିଆରା ଢଙ୍ଗରେ ପାଳିତ ହେଉଛି ଏବଂ ସମସ୍ତେ ଗଜପତିଙ୍କ 16 ଶାସନରୁ ଆସିଥିବା ବ୍ରାହ୍ମଣମାନେ ବି ମଧ୍ୟ ସମସ୍ତେ ତାଙ୍କୁ ଆଶୀର୍ବାଦ କରିଛନ୍ତି। ରାଜଶ୍ରୀ।
ନିଶ୍ଚିତ ରୂପେ ପ୍ରଦୀପ, ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ପୁଷ୍ୟାଭିଷେକ ନୀତିର ସମସ୍ତ ବିଧିବିଧାନ ଅନୁଯାୟୀ କେଉଁଭଳି ଭାବେ ଆଜି ଅନୁଷ୍ଠିତ ହେଉଛି ଅଭିଷେକ ନୀତି ଗଜପତି ମହାରାଜଙ୍କର, ତାର ସିଧା ପ୍ରସାରଣ ଆମେ ଦେଖିପାରୁଛେ। ଯେହେତୁ ଆଜି ପୁଷ୍ୟା ନକ୍ଷତ୍ର, ସେହି ତିଥିରେ ଗଜପତିଙ୍କର ଇଷ୍ଟଦେବୀ କନକ ଦୁର୍ଗାଙ୍କ ପାଖରେ ସମସ୍ତ ବିଧିବିଧାନ ପାଳନ କରାଯାଉଛି ଏବଂ ସେ ଅନୁଯାୟୀ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି।